ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ ଆମେ ଭେଟିବା ସେଇ ତପସ୍ୟାରତ, ଯାହାକୁ କୁହାଯିବ ଯେ ସାଧନାରତ ପୁରୁଷ ଅକ୍ଷୟ କୁମାର ବେହେରାଙ୍କୁ, ଯିଏକି ଦୀର୍ଘ ବର୍ଷ ଧରି ଓଡ଼ିଶାର ସନ୍ଥ ସାହିତ୍ୟ ଏବଂ ବିଶେଷ କରି ମହିମା ଧର୍ମର ଯେଉଁ ଦିବ୍ୟ ଗ୍ରନ୍ଥ ଗୁଡ଼ିକ ରହିଛି ସେ ସମ୍ପର୍କରେ ଆଲୋଚନା କରି ଆସିଛନ୍ତି, ଅଧ୍ୟୟନ କରି ଆସିଛନ୍ତି, ଗବେଷଣା ଜାରି ରଖିଛନ୍ତି। ଆସନ୍ତୁ ତାଙ୍କୁ ପୁଣି ଥରେ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଆମ ସମସ୍ତଙ୍କ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ପ୍ରଣାମ।
ନମସ୍କାର।
ଅନେକ ମତ ପ୍ରକାଶ କରନ୍ତି ଯେ ମହିମା ଧର୍ମ ହେଉଛି ବ୍ରାହ୍ମଣ୍ୟ ବା ଯାହାକୁ କି କୁହାଯାଏ ସନାତନ ହିନ୍ଦୁ ଧର୍ମ, ତାର ବିରୋଧୀ ଧର୍ମ ବୋଲି ଅନେକ ୟାକୁ ବର୍ଣ୍ଣନା କରିଛନ୍ତି ବା ବହୁ ସ୍ଥଳରେ ଆଲୋଚନା କରିଛନ୍ତି। କିନ୍ତୁ ଗୋଟେ କଥା ଲକ୍ଷ୍ୟ କରାଯାଏ, ଯେମିତି ଯେଉଁ ପ୍ରାଚୀନ ବ୍ରାହ୍ମଣ୍ୟ ଧର୍ମ ଭିତରେ ଯେଉଁଠି ବେଦର ପ୍ରଭାବ ରହିଛି, ସେଠି କର୍ମକାଣ୍ଡର ପ୍ରଭାବ ରହିଛି ଏବଂ କର୍ମକାଣ୍ଡ ଭିତରେ ଯଜ୍ଞ ଗୋଟେ ସର୍ବୋତ୍ତମ ଉପାସନା ଭାବରେ ଗ୍ରହଣ କରାଯାଇଛି ଏବଂ ମହିମା ଧର୍ମରେ ମଧ୍ୟ ଅନୁରୂପ ଯଜ୍ଞର ବ୍ୟବସ୍ଥା ରହିଛି। ଏ ସମ୍ପର୍କରେ ଆପଣ କ'ଣ ମତ ଦେବେ?
ଯଜ୍ଞ ଆମର ଋକ, ଯଜୁ, ସାମ, ଅଥର୍ବ ଚାରି ବେଦ ଶୃଙ୍ଖଳିତ କଳାରେ ପ୍ରଥମେ ଯଜ୍ଞ ଆରମ୍ଭ କରିଥିଲେ ବ୍ରହ୍ମା, ଯାହାଦ୍ୱାରାକୁ ସାମବେଦ ଉଚ୍ଚାରଣ କରି ଯଜ୍ଞ ଆହୁତି କଲେ, ଉଡ଼ା ବୋଲି ଜଗତରେ ସଂସାର ବ୍ୟାପିଲେ। ଏମିତି ଚାରି ଉଡ଼ା 14, ବୁଢ଼ା 14, ଚାରିଖାନି ଜୀବ ପ୍ରଥମେ ଯଜ୍ଞ ଆରମ୍ଭ କରିଥିଲେ ବ୍ରହ୍ମା। ବ୍ରାହ୍ମଣ ହେଉଛନ୍ତି ଉଦ୍ଗାତା, ହୋତା, ଶ୍ରୋତ୍ରିୟ ଆଉ ଅଗ୍ନିହୋତ୍ରୀ। ଚାରି ପ୍ରକାର ବ୍ରାହ୍ମଣ ଯଜ୍ଞ ମଣ୍ଡପରେ କରନ୍ତି। ଆମର ଅନେକ ଯଜ୍ଞ ଭିତରୁ 10 ମହାଯଜ୍ଞ ହେଉଛି ସାର। ଅନ୍ନ ଯଜ୍ଞ, ନାମ ଯଜ୍ଞ, ଘୃତ ଯଜ୍ଞ, ଶାଲବ୍ୟ ଯଜ୍ଞ, ତନ୍ତ୍ର ଯଜ୍ଞ, ବୈଦୀ ଯଜ୍ଞ, ପିତୃଯଜ୍ଞ, ଅଶ୍ୱମେଧ ଯଜ୍ଞ, ନରମେଧ ଯଜ୍ଞ, ଏମିତି 10 ମହାଯଜ୍ଞ ଭିତରୁ ନାମ ଯଜ୍ଞ ହେଉଛି ସାର। ଏମାନେ ଯେଉଁ ସାଧୁମାନେ ଆମର ରହିଲେ, ଆମର ଯେଉଁ 33 କୋଟି ଦେବତାଙ୍କର ଆବାହନ ଯେଉଁ କର୍ମକାଣ୍ଡରେ ବା ଯଜୁର୍ବେଦରେ ହେଉ, ସାମବେଦରେ ହେଉ, ଏଇ ଯେଉଁ କର୍ମକାଣ୍ଡକୁ ଧଇଲେ, ଏମାନେ କର୍ମକାଣ୍ଡକୁ ଘୃଣା କଲେ ସାଧୁମାନେ। ଯେ କହିଲେ ଆମେ ପରମେଶ୍ୱରଙ୍କ ପାଖରେ ଅଛୁ, ଆମେ ହେଉଛୁ ସମସ୍ତଙ୍କ ଠାରୁ ଠାକୁରଙ୍କ ବଡ଼ ଠାକୁରଙ୍କ ପାଖରେ ଅଛୁ, ଆମେ ଏଗୁଡ଼ା କରିବା ଦରକାର ନାହିଁ। କିନ୍ତୁ ଆଜ୍ଞା କର୍ମ ନ କଲେ, ଶରୀର ନଥିଲେ ନିର୍ବେଦର ସତ୍ତା ନାହିଁ। ଶରୀର ମାଧ୍ୟମରେ ଭଗବାନଙ୍କୁ ପାଇହେବ, ଶରୀର ମାଧ୍ୟମରେ କର୍ମ କରିବାକୁ ପଡ଼ିବ। ଆପଣମାନେ ଯେକୌଣସି କର୍ମ, ସେ ସାଧୁଙ୍କୁ ପ୍ରଶ୍ନ କରାଯିବ। ମୁଁ ପଚାରିଥିଲି ଥରେ, ଆପଣ ଯଦି ଶରୀରର ହାତ ନ ରଖିବେ, ଆପଣଙ୍କର ମୁଖ ନ ରହିବ, ଆପଣଙ୍କର ଚକ୍ଷୁ ନ ରହିବ, ଆପଣ ବାଟ ଦେଖି ଯିବେ କେମିତି? ଆପଣଙ୍କର ପାଦ ନ ରହିବ, ଚାଲିବେ କେମିତି? ଏ ସବୁଯାକ କର୍ମରେ ଖଞ୍ଜା ହେଇଛି। ଆପଣଙ୍କ 33 କୋଟି ଦେବତା, ଦ୍ୱାଦଶ ଆଦିତ୍ୟ ସୂର୍ଯ୍ୟ, ଏକାଦଶ ରୁଦ୍ର, ଅଷ୍ଟ ବସୁ, ବିଶ୍ୱକର୍ମା ଆଉ ଇନ୍ଦ୍ର ବା ପ୍ରଜାପତି, ଏ ଯେଉଁ 33 ଜଣ ଦେବତାକୁ ନେଇ ବିହିଦାତା ଯେ ନିରାକାର ବିଷ୍ଣୁ, ଯାହାକୁ ଆପଣ ଅଲେଖ ବୋଲି କହୁଛନ୍ତି, ସିଏ ଏମାନଙ୍କୁ ନ ରଖିଲେ କର୍ମକାଣ୍ଡ କରିପାରିବେନି। ସୂର୍ଯ୍ୟ ଉଦୟ ନହେଲେ ଆଜ୍ଞା ଯେତେ ପ୍ରକାର ଅଲେଖ ଧର୍ମ ହେଇଥାଉ, ଜଗନ୍ନାଥ କୁଢ଼ କୁଢ଼ ଥାଆନ୍ତୁ, ଠାକୁର କୁଢ଼େ କୁଢ଼ ଥାଆନ୍ତୁ, ଆଜ୍ଞା ଦିନ ହେବ ନାହିଁ କି ରାତି ହେବନି, କୌଣସି ଶସ୍ୟ ଫଳିବ ନାହିଁ। ଫଳିବ କି? ତେଣୁ ସୂର୍ଯ୍ୟଙ୍କୁ ତୁମେ ପୂଜା କରିବେନି, ସୂର୍ଯ୍ୟଙ୍କୁ ଡାକିବେନି, କିନ୍ତୁ ସୂର୍ଯ୍ୟଙ୍କର ଉଦୟକୁ ଅନେଇଥିବେ, ସୂର୍ଯ୍ୟଙ୍କର ଅସ୍ତକୁ ଅନେଇଥିବେ। ତାହେଲେ ଆପଣ ଯଦି ନ ମାନିବେ ତାହେଲେ କେମିତି ହେବ? ତେଣୁ ଯଜ୍ଞର ତାଙ୍କର ବି ଯଜ୍ଞ କରାହେଉଛି, ଅଲେଖ ଧର୍ମର ମଧ୍ୟ ଯଜ୍ଞ କରାହେଉଛି, ସେଇ ମନ୍ତ୍ର ଉଚ୍ଚାରଣ କରାହେଉଛି। କେତେକ ସାଧୁ ସେତକ ଘୃଣା କରୁଛନ୍ତି, ନହେଲେ ଯେଉଁମାନେ ବୁଝିଲେଣି, ଯେଉଁମାନେ ଜାଣିଲେଣି ଶାସ୍ତ୍ରକୁ ସେ କରୁନାହାନ୍ତି। ଦେହ ହେଉଛି ଗୋଟେ ଶାସ୍ତ୍ର। ଏ ଶାସ୍ତ୍ର ଭିତରେ କେମିତି ଯଜ୍ଞ କରାଯାଏ, ଶାସ୍ତ୍ର ଭିତରେ ପ୍ରଭୁଙ୍କୁ କେମିତି ପାଇଯାଏ, ପରମ ଶାସ୍ତ୍ରର ଅନୁକରଣ କରିବା ପାଇଁ ନିର୍ବେଦ ସଂକେତ ଜ୍ଞାନକୁ ଯଜ୍ଞ ବିଭୂତି କଳାରେ ଗ୍ରହଣ କରାଯାଏ। ପ୍ରଥମେ ସତ୍ୟଯୁଗରେ ଆପଣମାନେ ଦେଖିଥିବେ ଯଜ୍ଞକୁଣ୍ଡ ଥିଲା ଆଜ୍ଞା ମଣ୍ଡଳାକାର, ଗୋଲାକାର। ତ୍ରେତୟା ଯୁଗରେ ହେଲା ଅର୍ଦ୍ଧଚନ୍ଦ୍ର ପରି, ଦ୍ୱାପର ଯୁଗରେ ହେଲା ତ୍ରିଭୁଜକାର, ଇଏ ଚାରି, ଇଏ କଳି ଯୁଗରେ ହେଇଛି ଚତୁର୍କଣିଆ। ତେଣୁ ଇଏ ଯେଉଁ ଯଜ୍ଞକୁ ସିଏ ବି ଏବେ କରିଲେଣି ଯଜ୍ଞ, ଆଗେ ମାନୁଥିଲେ, ଏବେ ଯଜ୍ଞ ସମସ୍ତେ ବ୍ରାହ୍ମଣମାନେ ଯେଉଁ ବାବାଜୀମାନେ କଲେଣି, ଯଜ୍ଞ କଲେଣି। ଇଏ ସେଇ ଘୃତ ବି ଦେଉନଥିଲେ, ଘୃତ ଦେଲେଣି। ଏବେ ହରିବୋଲ ବି ପକାଉନଥିଲେ, ଏବେ ହରିବୋଲ ପକେଇଲେଣି। କହିବେ ହରିବୋଲ ଆମେ ପକେଇବୁନି। ତାଙ୍କୁ ବୁଝିଆ ହେଲା ହରିବୋଲର ଅର୍ଥ କ'ଣ, ହୁଳାହୁଳିର ଅର୍ଥ କ'ଣ। ଭୀମ ଭୋଇ ମନା କରିନାହାନ୍ତି, ବଜାଅ ଅନନ୍ତ ତାଳି ହରିବୋଲ ହୁଳା ତାଳି, ଭୀମ ଭୋଇ କହିଛନ୍ତି। ଫୁଲ ଚନ୍ଦନ କର୍ପୂର ସପ୍ତାମୃତରେ ସମ୍ଭାର, ତ୍ରିଧୂପ ଆଳତି ମାନ ମଙ୍ଗଳ କୁହେ। ଏ କଥା ଭୀମ ଭୋଇ ଲେଖିଛନ୍ତି, ତମେ କ'ଣ ମାନିବନି? କହିଛନ୍ତି ସୁସତ୍ୟ ଯୁଗେ ଭକତ ଯାର ପାଇଁ ତପବନ୍ତ ଅଶେଷ ବ୍ରହ୍ମାଣ୍ଡ ଭିତେ ଆଜବେ, ତ୍ରେତୟା ଯୁଗରେ ତପି ଭକ୍ତମାନେ ହେଲେ କପି, ସେଇ ବ୍ରହ୍ମକୁ ନିରୂପି ଆତ୍ମା ସୁଖେ। ଆଜ୍ଞା ତ୍ରେତୟା ଯୁଗରେ ତ ତପି ହେଲେ କିଏ? ରାମ ଠାକୁର ଆସିଲେ।
ଦ୍ୱାପର ଯୁଗକୁ ଚାହିଁ ବ୍ରଜ ଗୋପାଳୁନି ହୋଇ ବ୍ରହ୍ମଙ୍ଗ ପ୍ରେମ ସଙ୍ଗେ ସ୍ତ୍ରୀ ରୂପେ ଭୀମ ଭୋଇ ଲେଖିଛନ୍ତି। କହିଲେ ଏହି କଳି ଯୁଗେ ଜାଣ ବୁଦ୍ଧ ରୂପେ ନାରାୟଣ। କଳିଯୁଗରେ ବୌଦ୍ଧ ଅବତାର ଧାରଣ କରିକିରି ଜଗନ୍ନାଥ ବସିଛନ୍ତି। ତାକୁ ବି ମହାପୁରୁଷ କହିଛନ୍ତି, କଳିଯୁଗେ ଅନନ୍ତ ବୈଷ୍ଣବ ଗୋସାଇଁ ନୀଳାଞ୍ଚଳେ ତିନି ଦାରୁ ସ୍ଥାପିଲେ ନେଇ ବୁଝାମଣା ନୋହିଲା, କଳି ପ୍ରବଳ ହେଲା ବୌଦ୍ଧ ରୂପ ଧରି ସ୍ୱାମୀ ହେଲେ ବାହାର। ତେଣୁ ଯଜ୍ଞ କରିବା ପାଇଁ ଏଇ ଯେଉଁ ସାଧୁମାନଙ୍କର ଯେଉଁ ଇଏ ଅକାଟ୍ୟ ଯୁକ୍ତି ରହିଛି ଯେ ଆମେ କୌଣସି ମାନିବୁନି, ନ ମାନିଲେ ସଂସାର ଚଳିପାରିବନି। ଦୈବୀବିତ୍ୟ କଳା ଭିତରେ ଯେଉଁ ଏଥିପାଇଁ ବ୍ରାହ୍ମଣମାନଙ୍କର କର୍ମକାଣ୍ଡକୁ କାଟିବାରୁ ବିରୋଧୀ ହେଇଛନ୍ତି। ନହେଲେ କିନ୍ତୁ ଶାସ୍ତ୍ରରେ ଭୀମ ଭୋଇ ଲେଖିଛନ୍ତି ଯଜ୍ଞ ହେବ, ଭୀମ ଭୋଇ ଲେଖିଛନ୍ତି ହରିବୋଲ ହୁଳାହୁଳି ପଡ଼ିବ। କିନ୍ତୁ ଏଇ ସାଧୁମାନେ ଯେ ଆମେ ଯେମିତି କଲେକ୍ଟର ଲୋକ ତ ଆମେ ପିଅନକୁ କାହିଁ ପୂଜିବୁ, ଏଇ ଚିନ୍ତାଧାରା ନେଇକରି ସମସ୍ତେ ବିଭୋଳ ହେଇଛନ୍ତି। ଆଉ କିନ୍ତୁ ଧର୍ମର ନୀତି ନାହିଁ ସାନ ଆଉ ବଡ଼, କୌଣସି ଧର୍ମ ବଡ଼ ନୁହଁ କି କେଉଁ ଧର୍ମ ସାନ ନୁହଁ, ଯିଏ ଯେ ଉପାସନାରେ ଥାଉ, କିନ୍ତୁ ଭଗବାନ ସତ୍ୟ ହେଉଛି ଗୋଟିଏ, ଧର୍ମ ହେଉଛନ୍ତି ଗୋଟିଏ। ଉଦିତ କଳା ଭିତରେ ଯିଏ ସମ୍ପର୍ପଣ ସାତିତ କରାଯାଏ ତାକୁ ପ୍ରାଣ ଆତ୍ମା କୁହାଯାଏ। ଏଇ ଯେଉଁ ପ୍ରାଣ ଆତ୍ମାର ନିର୍ଘଣ୍ଟ କଳାକୁ ଜାଗରଣ ଯେଉଁମାନେ କରିପାରିବେ ସେମାନେ ସାଧୁ। ଯିଏ ଶାସ୍ତ୍ରକୁ ବିରୋଧ କଲା, ଯିଏ କର୍ମକାଣ୍ଡକୁ ବିରୋଧ କଲା, ସେ ସାଧୁ ହେଇପାରିବେନି। ସାଧୁ ବୋଲି କରି କେମତେ ଜାଣିବା? ସତ୍ୟ ମୂଳେ ଯାର ବାସ, ରାତ୍ର ଦିବସରେ ଅଜପା ମନ୍ତ୍ର ହୃଦୟ ପଦ୍ମେ ନିତ୍ୟ ଘୋଷ। ସେ ସମସ୍ତଙ୍କୁ ସମ୍ମାନ ଦେଇଯାଇଥିବ, ସେ ସାଧୁ ହେବ। ସମସ୍ତଙ୍କୁ ଯିଏ ସମଭାବ ଦେଖୁଥିବ ସେ ସାଧୁ ହେବ। ଆଜ୍ଞା, ସାଧୁ ବା ସମଦୃଷ୍ଟି ହେଲେ ସେ ଚାରୋଟି ଫଳ ଦେବେ। ସାଧୁଙ୍କର ଯଦି କରୁଣା ହେବ ସେ ଚାରିଟା ଫଳ ଦେଇଦେବେ ଭଗବାନଙ୍କର, ସେ ହେଉଛି ବ୍ରାହ୍ମଣ। ତେଣୁ ଦେବଦୂତ ଶକ୍ତିରେ ସାଧୁମାନଙ୍କର ଯଜ୍ଞ ପ୍ରଭାବିତ କଳା ଅଛି। ଏମାନେ କେତେକ ସାଧୁ ବୁଝି ନ ପାରିବା ହେତୁ ଯଜ୍ଞ ବିଧୁରାଚରଣ କରନ୍ତୁ। କାହିଁକି କରନ୍ତି ନା, ନାନା ଶାସ୍ତ୍ର ପଠ୍ୟତ ଶ୍ଲୋକ ନାନା ଦେବତା ପୂଜନ ଆତ୍ମଜ୍ଞାନ ବିହୀନେ ସର୍ବକର୍ମ ନିରର୍ଥକ। ସେ ଏଇଟା ବୁଝିଛନ୍ତି ଯେ ଆତ୍ମା ସେବା ତ ଆମେ କରିବୁ, ଏଗୁଡ଼ା କାହିଁ କରିବୁ, ସେଥିପାଇଁ ସେ ବାରଣ କରନ୍ତି। ଯଦି ବାରଣ କଲେ ଆମର ଯଦି 90% ଲୋକ କର୍ମକାଣ୍ଡରେ ଅଛନ୍ତି, ଆପଣ ଯଦି 10% ଲୋକ ମାନିବେ, ସେଇଟାକୁ ଧର୍ମ କରାଯିବ କି? ତେଣୁ ସେଇଟା ପାଇଁ ସେମାନେ ବାଛନ୍ଦ ହେଇକି ଅଛନ୍ତି, ସେ ଧର୍ମ ନେବାକୁ ପାଇଁ କେହି ଗ୍ରହଣ କରନ୍ତି ନାହିଁ।
ଆଲୋଚନାର ଧାରାରେ ଅନେକ ହୁଏତ ଆଲୋଚନା କରି ବସିଛନ୍ତି ଯେ ଯେତେବେଳେ ବୌଦ୍ଧ ଧର୍ମର ଶେଷ ପର୍ଯ୍ୟାୟ ଉତ୍କଳଖଣ୍ଡରେ ବା ଓଡ଼ିଶାରେ ବୌଦ୍ଧ ଧର୍ମର ଶେଷ ପର୍ଯ୍ୟାୟରେ ରହିଥିଲା ବୌଦ୍ଧ ଧର୍ମ, ସେ ସମୟରେ ମହିମା ଧର୍ମ ହେଉଛି ରୂପ ନେଇଥିଲା ବା ବୌଦ୍ଧ ଧର୍ମର ଶେଷ ପର୍ଯ୍ୟାୟକୁ ହିଁ ମହିମା ଧର୍ମ ବୋଲି କୁହାଯାଉଥିଲା। ଏ ସମ୍ପର୍କରେ ଆପଣ କ'ଣ ମତ ଦେବା ପାଇଁ ଚାହିଁବେ?
ଆଜ୍ଞା, ସଂସାର ଭିତରେ ଅନେକ ଧର୍ମ, 956 ପ୍ରକାର ଧର୍ମ ଆମ ଭାରତବର୍ଷରେ ରହିଲେଣି। ତୀର୍ଥ ତୁଳସୀ ଦାସ କହିଲେ, ଏତକ ଯେତକ ତୀର୍ଥ ଅଛି ତ୍ରିଭୁବନେ, 3.5 କୋଟି ତୀର୍ଥ ଶାସ୍ତ୍ର ଗଣନେ, ସର୍ବୋତ୍ତମ ଖ୍ରେଷ୍ଠ ଶ୍ରୀ ପୁରୁଷୋତ୍ତମ ଧାମ, ଶ୍ରେଷ୍ଠତମ ନାମ ଶ୍ରୀ ଜଗନ୍ନାଥ ବ୍ରହ୍ମ। ଆମେ 56 କୋଟି ଜୀବର ଠାକୁର ଭାବି ଦେଇଛୁ ଜଗନ୍ନାଥ। କାହିଁକି ନା ସକଳେ ନୀଳାଦ୍ରିରେ ସ୍ଥିତି, ସକଳେ ସେଠୁ ଉତ୍ପତ୍ତି, ଏ 10 ଅବତାର ମାନ ସେଠାରୁ ହୁଅନ୍ତି ଜନ୍ମ। ସମସ୍ତେ ଜଗନ୍ନାଥଙ୍କ ଠାରୁ ଆମେ ଆସିଛେ। ଜଗନ୍ନାଥ ସମସ୍ତଙ୍କ ରୂପ ହେଇଯିବେ, ତାଙ୍କ ରୂପ କେହି ହେଇପାରିବେନି। ତେଣୁ ଆମେ ତାଙ୍କୁ ବ୍ରହ୍ମ କହିଦେଇଛୁ, କାହିଁକି ନା ତାଙ୍କ ରୂପ ହେଉଛି କଳା। ଅଶୂନ୍ୟବାଦ ପ୍ରତୀକ ହେଲେ ଜଗନ୍ନାଥ, ଯିଏ ସ୍ଥିତିବାନରେ ଅଛନ୍ତି। କେହି କହୁଛି ତାଙ୍କର ହାତ ନାହିଁ, କିଏ କହୁଛି ଗୋଡ଼ ନାହିଁ। ସେଇ ପୁରାଣ କହୁଛି ସେ ଦାସିଆ ବାବୁଠୁ ନଡ଼ିଆ ନେଲେ, କହିଲେ କାଞ୍ଚି ଅଭିଯାନ କରି ଯୁଦ୍ଧ କରିବାକୁ ଗଲେ, ଶାସ୍ତ୍ର କହିଛି। ତେଣୁ ସିଏ ପରମେଶ୍ୱର। ଭୀମ ଭୋଇ କହିଛନ୍ତି ଇଆଡ଼େ ପାଦ ବନ୍ଦନା ପାଦ ପଦ୍ମକୁ, ସେଇ କହିଛନ୍ତି ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମତ ବ୍ରହ୍ମସ୍ୱରୂପ ଦେଖା ନଯାଏ। ତେଣୁ ଏ ଯେଉଁ ବୌଦ୍ଧ ଧର୍ମ ଆପଣ କହୁଛନ୍ତି, ଏ ବୌଦ୍ଧ ଧର୍ମ ଅଲେଖ ଧର୍ମ ନୁହନ୍ତି। ଅଲେଖ ଧର୍ମର ସ୍ୱତନ୍ତ୍ରତା ଅଛି, ଅଲେଖ ଧର୍ମର ନୀତି ନିୟମ ପ୍ରଣୟନ ଅଲଗା। ତେଣୁ ଠାକୁର କହିଛନ୍ତି ଏବେ ସେ ବ୍ରହ୍ମ ଦେଖ ପ୍ରବୃଦ୍ଧ ବୈଷ୍ଣବ ରୂପ। ଠାକୁର ଯେଉଁ ଆସିବେ ଅନନ୍ତ ରାମ ହେଇକି, ସେଇ ଯେଉଁ ପ୍ରବୁଦ୍ଧ ମହିମା ସ୍ୱାମୀ, ସିଏ ବୁଦ୍ଧ ନୁହନ୍ତି, ସେ ପ୍ରବୃଦ୍ଧ। ତେଣୁ ସେ ସମସ୍ତଙ୍କ ଉର୍ଦ୍ଧ୍ୱରେ। ନିତ୍ୟ ନିତ୍ୟ ମହାନିତ୍ୟ ଯେଉଁ ଅନ୍ତର୍ଗତ ସିଦ୍ଧି ସମାଧି, ଆମର ସଧି ସମାଧିର ଠାକୁର ହେଉଛନ୍ତି ସିଏ। ତେଣୁ ସିଏ ହେଉଛନ୍ତି ସମସ୍ତଙ୍କଠୁ ବଡ଼। ଯେମିତି ଆପଣମାନେ ଦେଖିଛନ୍ତି ଦ୍ୱାପର ଯୁଗରେ କୃଷ୍ଣ ଅର୍ଜୁନ ଏକାବେଳେ ପଡ଼ିଲେ କୃଷ୍ଣ ପାଦ ତଳେ। ସେଟା କୃଷ୍ଣ ଅଛନ୍ତି, ପୁଣି ସିଏ କୃଷ୍ଣ କିଏ? ତେଣୁ 8ଟି କୃଷ୍ଣ। ଅଭିରାମ ପରମହଂସ କହିଲେ ହଜ ସହଜରେ ଦେଖ ସହଜାନନ୍ଦ ପ୍ରତକ ଅଣ ଅକ୍ଷର ମଣ୍ଡଳା ଅଭିନ କୃଷ୍ଣ। ସେଇ କହିଲେ ଅନାଦି କୃଷ୍ଣ। ଏମିତିକି 8 କୃଷ୍ଣ ପରେ ଯିଏ କୃଷ୍ଣ, ସେ ହେଉଛନ୍ତି ଅଲେଖ ମହିମା ମହାଗୁରୁ ମହାମହିମା ଅଲେଖ। ସିଏ ପ୍ରବୃଦ୍ଧ ବୈଷ୍ଣବ ରୂପ।
ବର୍ତ୍ତମାନ ସମୟରେ ଯେଉଁ ସାମାଜିକ ସ୍ଥିତି ବା ସମାଜ ଭିତରେ ଯେ ମୂଲ୍ୟବୋଧର ଅବକ୍ଷୟ ଘଟୁଛି, ବିଭିନ୍ନ ପ୍ରକାର ସ୍ଖଳନର ସୂଚନା ବା ଖବର ପ୍ରତି ମୁହୂର୍ତ୍ତରେ ମିଳୁଛି। ଏ ଖବର ଶୁଣିକରି ଯେଉଁ ମଣିଷଟି ଦୁଃଖ ପ୍ରକାଶ କରୁଛି, ତା ଭିତରେ ବି ସେ ମୂଲ୍ୟବୋଧର ସ୍ଖଳନ ପ୍ରତିଦିନ ଘଟି ଚାଲିଛି। ଏମିତି ଏକ ଯାହାକୁ କି କୁହାଯିବ ସନ୍ଧିକ୍ଷଣରେ, ବିପଜ୍ଜନକ ସ୍ଥିତିରେ ମହିମା ଧର୍ମର ଯେଉଁ ଦର୍ଶନ ସମାଜ ପାଇଁ, ବ୍ୟକ୍ତି ପାଇଁ କିପରି ସହାୟକ ହୋଇପାରିବ?
ଦେଖନ୍ତୁ, ଆପଣମାନଙ୍କର ସତ୍ୟ ମହିମା ଧର୍ମ ହେଉଛି ସତ୍ୟ। କାହିଁକି ନା ସନ୍ତ ଭୀମ ଭୋଇ ତାଙ୍କ ସ୍ତୁତି ଚିନ୍ତାମଣିରେ କହିଛନ୍ତି, ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେହି ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସଂସ୍ଥାପନ ହେବ ମୁକ୍ତ। ସେଇ କହିଛନ୍ତି, ସତ୍ୟ ତାରୁ ଅଛି, ସତ୍ୟ ମାରୁ ଅଛି, ସତ୍ୟ ଧାରଣ କାରଣ, ସତ୍ୟକୁ ତତ୍ତ୍ୱରେ ଧରି ଜ୍ଞାନୀଜନ ହେଉଛନ୍ତି ଉଦାହରଣ। ଆମେ ସେଇ ସତ୍ୟ ପଥକୁ ଆସିବା ପାଇଁ ହେଲେ ଅଲେଖ ଧର୍ମର ନିଗମତା ବୁଝିବାକୁ ପଡ଼ିବ। ଯେଉଁ ସାଧୁମାନଙ୍କର ଗୁଣ ଗାରିମାକୁ ନ ବୁଝି ଆମର ପ୍ରକୃତ ସନ୍ତ ମହାତ୍ମା ଭୀମ ଭୋଇ କ'ଣ ଉଲ୍ଲେଖନୀୟ କରିଛନ୍ତି, ସ୍ତୁତି ଚିନ୍ତାମଣିରେ କ'ଣ କହିଛନ୍ତି, ଆଦିଅନ୍ତ ଗୀତାରେ କ'ଣ କହିଛନ୍ତି, ବ୍ରହ୍ମ ନିରୂପଣରେ କ'ଣ କହିଛନ୍ତି, ସୃଷ୍ଟି ନିଷେଧ ଗୀତାରେ କ'ଣ କହିଛନ୍ତି, ଭଜନମାଳାରେ କ'ଣ କହିଛନ୍ତି, ଚଉତିଶା ବର୍ଣ୍ଣମାଳାରେ କ'ଣ କହିଛନ୍ତି, ଆମେ ପାଠକମାନେ ତାକୁ ଅନ୍ତର୍ଭୁକ୍ତ କରିବା କଥା। ସେ କହିଲେ ଯେ ନାହିଁ ତାଙ୍କ ପେଟଟା ଫିଟାଇ କହୁଛି ଗୋଟା ନର ଦେହ ବହି ତାଙ୍କୁ କଳିବା ନୁହେଁ, ତାଙ୍କ ପରି ଶାନ୍ତପଣେ ତ୍ରିଭୁବନେ ନାହିଁ ଜଣେ, ନିନ୍ଦା ସ୍ତୁତି ହାନି ଲାଭ ସକଳ ସହେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ତେଣୁ ତାଙ୍କ ରୂପରେ ଅପ୍ରମିତ ନ ହୋଇ ଆମେ ନିଜ ନିଜ ଭିତରେ ଅନୁଭବ କରିବା ଜାଣିବା ଦରକାର। କେମିତି ନା ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ। ସାକ୍ଷ୍ୟ ଅର୍ଥ ସୁଶାସ୍ତ୍ର, ଲକ୍ଷ୍ୟ ଅର୍ଥ ନିଜର ଅନୁଭବ, ପ୍ରତ୍ୟକ୍ଷ ଅର୍ଥ ଗୁରୁବାପ। ସଂସାରରେ ଯେତେ ପ୍ରକାର ଗୁରୁ ଅଛନ୍ତି, ସେ ଗୁରୁ ଏଇ ଯେଉଁ ଆମ ପରମଶାସ୍ତ୍ର ଭାଗବତର କଥାକୁ ଅନୁକରଣ କରି ଯେଉଁ କଥାଟା ସଠିକ୍ ହେଇଯାଉଛି, ତାକୁ ପ୍ରତ୍ୟେକ ମନୁଷ୍ୟ ବୁଝିବା ଦରକାର। ଯାହା ଶାସ୍ତ୍ରରେ ଅଛି ତାହା ହିଁ ଠିକ୍ ବୋଲି ସମସ୍ତେ ଭାବିବା ଦରକାର ନାହିଁ। ଯଦି ଭାବିବେ ବି ବାଉଳା ହେଇଯିବେ। ଆପଣଙ୍କୁ ପ୍ରଶ୍ନ ହେବ, ତ୍ରେତୟା ଯୁଗରେ ଦ୍ୱାପର ଯୁଗରେ ଭଗବାନଙ୍କ ସାଙ୍ଗରେ ଦୂତୀ କୃଷ୍ଣ ହେଇଥିଲେ ଅର୍ଜୁନ, ଆଉ ଗାଣ୍ଡିବରେ ପୃଥିବୀ ଟିଲେ ଅନନ୍ତଙ୍କୁ ବାସୁକି ନିମନ୍ତ୍ରଣ ଥିଲା ଭୋଜି ଖାଇବାକୁ ଆସିବା ପାଇଁ, ବାସୁକିରେ ପୃଥିବୀକି ଧଇଲେ ଅର୍ଜୁନ। ତାହେଲେ ଯଦି ଧଇଲେ ଗାଣ୍ଡିବରେ, ଛିଡ଼ା ହେଲେ କେଉଁଠୁ? ସିଏ ପ୍ରଶ୍ନ ଅବାନ୍ତର ହେଇଯିବ। ତେଣୁ କର୍ମକାଣ୍ଡ ପୁରାଣ, ଅଷ୍ଟାଦଶ ପୁରାଣ କେତେବେଳେ କେଉଁ କଥା କହିଛି ତାକୁ ଆମେ ଉଲ୍ଲେଖ ନ କରି ତାର ମଞ୍ଜୁଷା ତର୍ପଣ, ଅର୍ଥାତ ତାର ସାର ଅଂଶଟାକୁ ଆମେ ଗ୍ରହଣ କରିବା। ଯେଉଁ ସାର ଅଂଶଟା କ'ଣ ନା ଆପଣମାନଙ୍କର ସତ୍ୟଭାଷୀ। ଯଦି ଆପଣ ଖାଲି କିଛି ନ କରନ୍ତୁ, ସତ୍ୟଭାଷୀ କହିବେ, ସମସ୍ତଙ୍କର ମନର ଦୁଃଖଟାକୁ ଅନୁଭବ କରିବେ। କାହିଁକି ନା ନିଜକୁ ନିଜେ ଚିହ୍ନିବେ, ଚିହ୍ନି ଭଜିଲେ ଜାଣି ପ୍ରସନ୍ନ ହେବେ। ଯଦି ଆପଣ ନିଜକୁ ନିଜ ଚିହ୍ନି ପାଇଲେ, ଆପଣ ନିଜ ଅନ୍ତର୍ଗତରେ ଜ୍ଞାନ ବୋଲି କ'ଣ ଗୋଟା ଅଛି ଜାଣିପାରିବେ। ମୁଁ ମୋତେ ମାରି, ମୁଁ ମାରୁଛି, ମୋତେ ଜାବଡ଼ାଟା ଯେମିତି ଲାଗୁଛି, ଆଉ ଜଣକୁ ମାରିଲେ ସେମିତି ଲାଗିବ, ସମଭାବ। କାହିଁକି ନା ପୃଥ୍ୱୀ ପରାୟ ସହିଲେ ଧୀର ବଚନ କହିଲେ, ସତ ଶାନ୍ତି ଦୟା କ୍ଷମା ବହିଲେ ଯାଇ, ସମୁଦ୍ର ପ୍ରାୟକ ବୁଦ୍ଧି ହେଲେ ସଦଜ୍ଞାନ ସିଦ୍ଧି, ତାକୁ ସାଧୁ ସନ୍ଥ ବୋଲି କହି। ତେଣୁ ଏ ଯେଉଁ ଜଗତରେ ଆମର ଯେଉଁ ମାୟା ସଂସାର କଳିତ, ସମସ୍ତେ ଧନରେ ମାତି ଯାଇଛନ୍ତି, ସମସ୍ତେ କୋଠା ବାଡ଼ି ଐଶ୍ୱର୍ଯ୍ୟ ଉପରେ ମାତି ଯାଇଛନ୍ତି, କିନ୍ତୁ ଆଧ୍ୟାତ୍ମିକର ଐଶ୍ୱର୍ଯ୍ୟ ଚିନ୍ତା ନାହିଁ। ଭଗବାନଙ୍କୁ ପାଇବା ପାଇଁ ହେଲେ ଟଙ୍କା ପଇସାର ପ୍ରୟୋଜନୀୟତା ନାହିଁ, କେବଳ ଶରୀରର ସମର୍ପଣ ଭାବ, ଶରୀରର ସମସ୍ତଙ୍କର ମନ କଥା, ଗୁରୁଜନ ପ୍ରତି ଭକ୍ତି, ସମ୍ମାନର ବାପା ଭାଇ ବନ୍ଧୁ ମା ବାପାଙ୍କ ସାଙ୍ଗରେ ଯେଉଁ ସୁସ୍ନେହ ସହିତ ସମ୍ପର୍କ ରଖିବା ପାଇଁ ଅଲେଖ ପ୍ରଣେତା ସାଧୁମାନେ କୁହନ୍ତି। ଯେ ସାଧୁମାନେ ଯେଉଁ କହୁଛନ୍ତି ଦିଗନ୍ତ, ଆଗନ୍ତ ଆଉ ଭବିଷ୍ୟତ, ଏ ଯେଉଁ ନିର୍ଗତ କଳାକୁ ଯେତେବେଳେ ଧର୍ମପରାୟଣ ହେବା ପାଇଁ ହେଲେ ଧର୍ମ ସଂକେତ କଳାକୁ ଜାଗରଣ କଲେ ଆମ ଜୀବଜଗତ, ଅର୍ଥାତ ଏ ସଂସାରରେ ଯେତେ ଜୀବ ପ୍ରାଣୀ ଅଛନ୍ତି ସମସ୍ତେ ସଚେତନ ହେବେ। ଯଦି ଅନୁଭବ ଚେତା ଆସିବ, କାହିଁକି ନା ଅନୁଭବ ସୂତ୍ରେ ଧର ତାହାଙ୍କୁ। ଯଦି ଅନୁଭବ ନହେଲା, ଆପଣ କିଏ, କାହିଁକି କହୁଛନ୍ତି, ମୋ କଥା ଆପଣଙ୍କୁ କେମିତି ଲାଗୁଛି, ଆପଣ ଭାବିବେ ମୁଁ କହୁଛି ଯାହା ସେଇଟା ଠିକ୍, ଏଇଟା କେବେ ଭାବିବା ଦରକାର ନାହିଁ। ସେତେବେଳେ ଠାକୁର କହିଲେ ସେ ମୁଁ ତୁ, ସେ ହେଉଛନ୍ତି ଗୁରୁ, ତୁ ହେଉଛୁ ଭଗବାନ, ମୁଁ ହେଉଛି ଜୀବ। ମରେ ମୋ ଅନୁସାର ମୁଁ ହେଉଛି ମୁକାର, ମରେ ଚନ୍ଦ୍ରବିନ୍ଦୁ ଅନୁସାର ଠାକୁର। ଏଇ ଯେଉଁ ମୁଁ ଏ ଦୁଇ ଜଣଙ୍କ ମୁଁ ଭିତରେ ଯେଉଁ ପାର୍ଥକ୍ୟତା ଅଛି, ତାକୁ ଜୀବ ଯେତେବେଳେ ବୁଝିବ, ସମଭାବର ଆଦରତା ଆସିବ, ସମଭାବର ଯେଉଁ ଚେତା ସ୍ୱଚେତା ଆତ୍ମା ନିର୍ଗତ କଳାକୁ ଜାଗରଣ କରିବ, ତାହେଲେ ଜୀବ ମୁକ୍ତି ହେବ। ତେଣୁ ଜଗତ ପାଇଁ ସ୍ତୁତି ଚିନ୍ତାମଣିରେ ପ୍ରତ୍ୟେକ ଅକ୍ଷର କହିଛନ୍ତି, ସାନ ବଡ଼ ହୋଇ ରହିବେ ନାହିଁ କିଏ, ରହିଥିବେ ସର୍ବାକାଳେ, ଦେବଦୂତ ଶକ୍ତି ମହିମା ଗର୍ଭରୁ ବସୁଥିବେ ଏକାବେଳେ। ଯେତେବେଳେ ସମସ୍ତେ ସମସ୍ତଙ୍କୁ ଏକ ଭଳି ଭାବୁଥିବେ, ସମସ୍ତେ ସମଭାବ କରିକି ତା ଆତ୍ମା ଯାହା ମୋ ଆତ୍ମା ସେଇଆ, ସିଏ ମୋ ଭଉଣୀ ନୁହଁ, ସିଏ ତା ଭଉଣୀ। ସମଷ୍ଟି କଳାକୁ ଯେତେବେଳେ ଆସିବ, ଜଗତ ପୂର୍ଣ୍ଣତା କଳା ଲାଭ ହେବ। ତେଣୁ ଆଦିତ୍ୟ ଚକ୍ର ଉପରେ ବ୍ରହ୍ମକଳା, ଆମର ଯେମିତି ଷଡ଼ଚକ୍ର ଭିତରେ ଆପଣଙ୍କର ଆଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର, ଗୁରୁ ଚକ୍ର, ଲାଳନ ଚକ୍ର ଆଉ ସହସା ଚକ୍ର। ନଅ ଚକ୍ରର ପନ୍ଥୀ ଭିତରେ ଯିଏ ଖେଳୁଛନ୍ତି ପବନ ସ୍ୱରୂପରେ, ତାଙ୍କୁ ଅନୁଭବ କରିବାକୁ ସାଧୁ ହେବା ଦରକାର, ଜ୍ଞାନୀ ହେବା ଦରକାର। ସମସ୍ତେ ତ ଜ୍ଞାନୀ ହେଇପାରିବେନି ନା, ସମସ୍ତେ ଜ୍ଞାନ ମତରେ ନାହାନ୍ତି। ଏଇ ସାଧାରଣତଃ ମତରେ କେବଳ ସତ୍ୟଭାଷୀ ହେବା ଦରକାର, ସମସ୍ତଙ୍କୁ ସୁସମ୍ମାନ ଦେବା ଦରକାର। ଗୁରୁଜନକୁ ବାପାଙ୍କୁ ବାପା ଭକ୍ତି, ବଡ଼ ଭାଇକି ବଡ଼ ଭାଇ ଭକ୍ତି, ଗୁରୁଜନ ସମଭାବ ଯେତେବେଳେ ଆସିଯିବ, ବ୍ରହ୍ମାଣ୍ଡରେ ନିଶ୍ଚିତ ପରିବର୍ତ୍ତନ ଆସିବ। ଆଉ ଯେଉଁ ଆମର ଠାକୁରମାନେ ଲେଖିଛନ୍ତି ମାଳିକାର ଅନ୍ତର୍ଗତ ବିଶ୍ୱ ବ୍ରହ୍ମାଣ୍ଡରେ ଧାସୁଛନ୍ତି, ଏମାନେ ଯେଉଁ ମାଳିକା କହୁଛନ୍ତି, ମହାପୁରୁଷଙ୍କର ଲେଖା ଥାଉ କି ନଥାଉ ତାକୁ ବିପର୍ଯ୍ୟୟ କରି କହୁଛନ୍ତି, ଏ ହେଇଯିବ, ଭାଙ୍ଗିଯିବ, ମାରିଯିବ, ଏ କରିବ। କିନ୍ତୁ କାଳିମା ଦୂର କରିବା ହେଉଛି ଆଧ୍ୟାତ୍ମିକ ତତ୍ତ୍ୱର କର୍ତ୍ତବ୍ୟ। ଆମ ଶରୀର ଭିତରେ କଳ୍ମୁଷ କ'ଣ ଅଛି, ତାକୁ ଆମେ କେମିତି ନାଶ କରିବା? ଯଦି ଆପଣ ପାପ କରିଛନ୍ତି, ଯଦି ଭଗବାନଙ୍କୁ ଉପାସନା କଲେ ଆପଣ ତରିଯିବେ। ବହୁଜନ ଅନ୍ତର୍ଗତ ସିଦ୍ଧିତ କଳା ଉପରେ ଆପଣ ଯଦି ଜାଣିବା ପରେ ପାପ କଲେ ସେଥିରେ ମୁକ୍ତି ନାହିଁ। କିନ୍ତୁ ଆପଣ ଯେତେ ପାପ କରିଥିବେ, ଯଦି ପୁଣ୍ୟ ତ ପୁଣ୍ୟ ଅର୍ଜନ କଲେ ଆପଣ ମୁକ୍ତି ହେଇଯିବେ। ଜୀବ ଜଗତ ଭିତରେ ଯିଏ ଥାଉ, ରତ୍ନାକର ଦର୍ଶୁଥିଲା, ମଣିଷ ମାରି ପରିବେଷଣ କରୁଥିଲା, ବ୍ରହ୍ମାଙ୍କର କୃପା ହେଲା, ମରା ମରାରୁ ରାମ ହେଇକି ଆଜି ବାଲ୍ମୀକି ହେଲେ। ଯାହାକୁ ଭୀମ ହୋଇ କହିଲେ, ବାଲ୍ମୀକି ମୁନି ବାଳୁତ କାଳରୁ ଅବଧୂତ ଦୀକ୍ଷା ଆଶ୍ରୟ କରି ଭଜି ଏକାକ୍ଷର ଫିଟିଲା ତିମିର, ତେଣୁ କରି ହେଲେ ବ୍ରହ୍ମଚାରୀ। ସିଏ ଯଦି ସବୁଦିନେ ମଣିଷ ମାରୁଥିଲେ, ସିଏ ବାଲ୍ମୀକି ହେଇପାରିଲେ। ଆମେ ତାଙ୍କ କଥାକୁ ଯଦି ସେ ଅନୁକରଣ କରିବା, ଆମେ ତ ମଣିଷ ମାରିନେ, ଆମେ ତ କାହାର କ୍ଷତି କରିନେ, ଆମେ କାହିଁ ଭଲ ନ ହେଇପାରିବା? ଏଇ କଥାଟା ମନୁଚିନ୍ତା ରହିବା ଦରକାର ପ୍ରତ୍ୟେକ ମନୁଷ୍ୟ ଭିତରେ। ଏଇ ଚିନ୍ତା ଯେତେବେଳେ ଆସିବ, ସମସ୍ତେ ପରିବର୍ତ୍ତନ ହେଇଯିବେ, ଆତ୍ମଜ୍ଞାନର ପରିସମାପ୍ତି ଆସିବ।
ଆମେ ସାଧାରଣ ଭାବରେ ଲକ୍ଷ୍ୟ କରୁ, ଯେଉଁମାନେ ମହିମା ଧର୍ମ ଗ୍ରହଣ କରିଥାନ୍ତି ସେମାନେ ଗୈରିକ ବସନ ପରିଧାନ କରନ୍ତି, ତାଳପତ୍ରର ପଙ୍ଖା ଧାରଣ କରନ୍ତି ଏବଂ ବିଭିନ୍ନ ସ୍ଥାନରେ ଭିକ୍ଷାବୃତ୍ତି କରିକରି ଜୀବନ ନିର୍ବାହ କରନ୍ତି। ବାସ୍ତବିକ ଗୃହୀ ମଣିଷ ବା ସଂସାରୀ ମଣିଷ ମହିମା ଧର୍ମର ପଥରେ ରହିପାରିବ କି?
ଦେଖନ୍ତୁ, ମହିମା ଧର୍ମ ପାଇଁ କୌଣସି ବସ୍ତ୍ର ଧାରଣ କରିବା ସେମିତି ଗୋଟେ ନୀତି ନିୟମ ନାହିଁ କି ବାଧ୍ୟତାମୂଳକ ବି ନୁହଁ। କାହିଁକି ନା ଆମେ ସମସ୍ତେ ଅଲେଖ ଧର୍ମରେ ଅଛେ। ଅଲେଖ ପୁର ଭୁବନ ନାହିଁ ତହିଁ ବଡ଼ ସାନ, ସମାନରେ ଦୟା ଦୃଷ୍ଟି ସର୍ବଜୀବରେ। ପେଲି ପଶିଲେ ଝସାଇ ଦୟା ହେବ ତେବେ ଯାଇ ଅନାମିକା ପଦ ନିଶ୍ଚୟ ହେବ ପ୍ରାପତ। ଆମେ ତାଙ୍କ କର୍ମରେ ଉପନୀତ ଅଛେ। ମୁଁ ଅଲେଖ ଧର୍ମ ନେଇନି, କିନ୍ତୁ ଅଲେଖ ଧର୍ମ ବିଷୟରେ ଜାଣିଛି। ଏମିତି ଅନେକ ଅଛନ୍ତି ସାଧୁ ମହନ୍ତ ସମସ୍ତେ, ଯେଉଁମାନେ ଛଦ୍ମବେଶରେ ଅଛନ୍ତି, ଯେଉଁମାନେ ଅଲେଖ ବସ୍ତ୍ର ପିନ୍ଧି ନାହାନ୍ତି। ସେଇଟା ଜରୁରୀ ନୁହଁ ଯେ ଅଲେଖ ଧର୍ମ ନେଲେ ନିହାତି ବସ୍ତ୍ର ପିନ୍ଧିବାକୁ ପଡ଼ିବ, ନିହାତି ସେଇ କର୍ତ୍ତବ୍ୟରେ ନିଷ୍ଠା ହେବା। ଯିଏ ସନ୍ନ୍ୟାସୀମାନେ ନେଇଛନ୍ତି ତାଙ୍କ ଧର୍ମ ଗେରୁ ବସ୍ତ୍ର ପିନ୍ଧିଛନ୍ତି, ସିଏ ହେଉଛି ବାନା ଭେକ। ତାଙ୍କୁ ଯେକୌଣସି ଧର୍ମର ଆଚରଣର ପରିଚ୍ଛନ୍ନତା ଜଣାପଡ଼େ ଯେ ଏଇ ଧର୍ମର ଲୋକ ଏମାନେ। ସେଇଟା ଚିହ୍ନିବା ପାଇଁ ଅଲେଖ ଧର୍ମ ନିଆଯାଏ। ତେଣୁ ଅଲେଖଙ୍କୁ ସାଧନା କରିବା ପାଇଁ ହେଲେ, ଅଲେଖ ପ୍ରଭୁଙ୍କର ଶରଣାଗମ କି ଅଲେଖଙ୍କ କୃପା ହେବା ପାଇଁ କୌଣସି ବସ୍ତ୍ର ପିନ୍ଧିବା ନାହିଁ କି କୌଣସି ଦୀକ୍ଷା ନେବା ଜରୁରୀ ନାହିଁ। କାରଣ ସେ କ୍ଷିତିରେ ଥୋଇଲେ ଥୟ ହୋଇ ନ ରହି, ଅଡ଼ୁଆ ନ ଲାଗେ ସେ ତ ଅଳ୍ପ ବହୁତ। ଯେ ପରମେଶ୍ୱର ସେଇଠି ସବୁ, ତାଙ୍କ ବିନା ନାହିଁ ଦ୍ୱିତୀୟ ପ୍ରଭୁ। ଅନାଦି ଗୁରୁ ଅଣ ଅକ୍ଷରୁ ନାମ ବହିୟନ୍ତି ମହିମା ମେରୁ। ତେଣୁ ତାଙ୍କ ଦୀକ୍ଷା ସମସ୍ତଙ୍କ ଉପରେ ଅଛି, ସମସ୍ତଙ୍କ ଉପରେ ସମସ୍ତେ ଆବାହନ ଅଛନ୍ତି। ଯେତେ ମହାପୁରୁଷ ଅଚ୍ୟୁତାନନ୍ଦ, ଯଶୋବନ୍ତ ଦାସ, ବଳରାମ ଦାସ, ଶିଶୁ ଅନନ୍ତ, ଆମର ଜଗନ୍ନାଥ ଦାସ, ଯାହା ବି ଲେଖିଛନ୍ତି ସମସ୍ତେ ବୁଲେଇ ବୁଲେଇ ଲେଖିଲେ ସୁଦ୍ଧା ଶେଷ ପଦଟା ସେଇଆଡ଼େ ଯାଇଛି ହାରି। କାହିଁକି ନା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ନିଗମ, ଯେଉଁଠାରେ ମହାବ୍ରହ୍ମଙ୍କ ସ୍ଥାନ, ଯେଉଁଠାରେ ବେଦ ଗମଇ ନାହିଁ, ଅଲେଖ ଅବନା ଅବନା ବାଇଶେ ସେଇ ପାଦେ ଦିଅ ଚିତ୍ତ, ଅଜ୍ୟୋତି ମଣ୍ଡଳେ ମନ ନିବେଶିଲେ ଜ୍ୟୋତି ରହିବ ଦୃଶ୍ୟ। ଆମେ ସମସ୍ତେ ବିଭୋଳିତ ହେଇକି ସଂସାର ଭିତରେ ମଜିକି ଅଛେ, କିନ୍ତୁ କୌଣସି ଠିକଣା ହେଇଗଲା ମାନେ ଆମେ ଜଣଙ୍କର ବନ୍ଧା ହେଇଗଲେ। ସେଇ ଧର୍ମକୁ ବିନା କହିବା, ସେଇ ଧର୍ମର ଆଚରଣ କରିବା, ସେଇ ଧର୍ମର ବ୍ୟବହାର କରିବା। କିନ୍ତୁ ଭଗବାନ ଦେଇଛନ୍ତି ସମସ୍ତଙ୍କୁ ସମଭାବ କରିବ। ଆପଣଙ୍କର ଦେଖନ୍ତୁ ଯେମିତି ଗ୍ରାମ ଦେବତୀ ଅଛନ୍ତି, ପ୍ରତ୍ୟେକ ବିବାହ କର୍ମ ହେଉ, ଯେକୌଣସି କର୍ମ ହେଉ, ଗ୍ରାମ ଦେବୀଙ୍କୁ ବରଣିକି ହେବ। ଯେକୌଣସି ଯଜ୍ଞ ହେଉ, ପ୍ରଥମେ ସୂର୍ଯ୍ୟନାରାୟଣକୁ ବରଣୀ ହେବ। ଯଦି ଆମେ ଜଣକର ହେଇଯିବା, ତାରି କଥା ହିଁ କହିବା, ଏମାନଙ୍କୁ ଛାଡ଼ିବାକୁ ପଡ଼ିବ। ତେଣୁ ସେ କଥା ନାହିଁ କି ଭୀମ ଭୋଇ ଲେଖିନାହାନ୍ତି। ସର୍ବଧର୍ମକୁ ଯିଏ ସମନ୍ୱିତ କରିପାରେ, ସର୍ବଧର୍ମକୁ ଯିଏ ଏକାକୀ ବୁଝିପାରେ, ସିଏ ହେଉଛି ଅଲେଖ ଧର୍ମ। ଯିଏ ଅଲେଖ ଅବାୟୁ ଶୂନ୍ୟ ଅମୃତି ପରମ ପଦ, ଅକୁଳ ଅମୂଳ ନାମ ଅନାଦ ବ୍ରହ୍ମ ମୁଚ୍ୟତେ।
ଯିଏ ସବୁ ଧର୍ମକୁ ସମନ୍ୱୟ କରିପାରେ, ସର୍ବକର୍ମକୁ ଧର୍ମ ଅଦରିତ କଳାକୁ ନେଇପାରେ, ସେ ହେଉଛି ଅଲେଖ ଧର୍ମ। କୌଣସି ଧିକିଆ ଗ୍ରହଣ କରିବା ତ ବଡ଼ ନାହିଁ, କିନ୍ତୁ ତାଙ୍କ ଅନୁକରଣ ରହିବା ଦରକାର। କାହିଁକି ନା ଭୀମ ଭୋଇ କହିଛନ୍ତି, ଧର ନିର୍ବେଦ ନାମକୁ ଭାସି ନ ଯିବ, ଗୁରୁ ଦୟା କଲେ ଯିବ ମୁକ୍ତି ପାଇବ। ଗୁରୁ ଯିଏ ହେବ କିଏ ହେବ ଆଜ୍ଞା? ସାକାର ରୂପରେ ଗୁରୁ ସିନା ହେଲେ ପୂଜା ପାଇବ। ସିଏ କହିଲେ ଧର ନିର୍ବେଦ ନାମକୁ। ନିର୍ବେଦ ନାମ କ'ଣ ନା ଆମ ମୁଖ ଖୋଲିଲେ କିଛି ଭାଷା ହେଉଛି। ମାନସ ପୂଜନ ପୂଜାର୍ଥ ମାନସ ଜପାମାଚରିତଂ ମାନମୋହି ମହାଧର୍ମ ମାନସ ନାତିପାକ। ମନ ମଧ୍ୟରେ ଯେଉଁ ପୂଜା, ମନ ମଧ୍ୟରେ ଯେଉଁ କଳ୍ପନା, ମନ ମଧ୍ୟରେ ଯେଉଁ ହେଜା ବା ମନ ମଧ୍ୟରେ ଯେଉଁ ଚିନ୍ତା, ତାହା ହେଉଛି ଅଜପା। ଓଟ କଣ୍ଠ ହାଲେ ନାହିଁ, ଜୁହା ନାହିଁ ଉପଚାର, ଗୁପ୍ତ ବସ୍ତୁ କଲ ମୋ ଲେଖେ ସେ ହଂସ ଆମର, ସର୍ବଯୋଗିନାକା ଯୋଗ ହେ ସର୍ବଜ୍ଞାନୀ ଜନକ ଜ୍ଞାନ, ସର୍ବସିଦ୍ଧନ ସିଦ୍ଧ ହେ ପରମହଂସ କୋଦାନ। ଯେଉଁ ପରମାତ୍ମାକୁ ତୁଣ୍ଡ ଶବ୍ଦରେ ଉଚ୍ଚାରଣ କରାଯାଏନି, ଯାହାକୁ ଅନ୍ତର୍ନିହିତ ଜ୍ଞାନରେ ଖୋଜାଯାଏ, ଯାହାକୁ ନିର୍ବେଦ ଅର୍ଥ ଋକ ଯଜୁ ସାମ ଅଥର୍ବର ସଲିଳ ଜ୍ଞାନ, ଯେଉଁଟା ସବୁଯାକ ମିଶିଗଲା ପରେ ଯେଉଁ ଜ୍ଞାନଟା ବାହାରେ, ସେଇଟା ହିଁ ନିର୍ବେଦ ବା ସେଇଟାକୁ ହିଁ ଖୋଜିବା ଦରକାର। ନିର୍ବେଦ ବୋଲି କୌଣସି କର୍ମକାଣ୍ଡର ଉଲ୍ଲେଖନୀୟ ବହି ନାହିଁ। ତାର ଉଲ୍ଲେଖନୀୟ ଅର୍ଥାତ ଯେଉଁଟାରେ କିଛି ନାହିଁ, ସେଇଟା ହେଉଛି ନିର୍ବେଦ। ତେଣୁ ଋକ ଯଜୁ ସାମ ଅଥର୍ବ ସମସ୍ତ ଶେଷ ବିଦ୍ୟାଟା ହେଉଛି ନିର୍ବେଦ। ଏଇ ଯେଉଁ ନିର୍ବେଦକୁ ଅନୁଭବ କରିବା ପାଇଁ ହେଲେ ଅନୁଭୂତିତ ଜ୍ଞାନ ଦରକାର। ଯାହା କାହିଁକି ନା ଆମର ଭୀମ ଭୋଇ କହିଛନ୍ତି, ପାଦ ପଙ୍କଜଛନ୍ତି ସେ ଅଷ୍ଟାକୁଳା ନାଗ, ଶିରରେ ବହିଛନ୍ତି ସପ୍ତ ବ୍ରହ୍ମାଣ୍ଡ ସ୍ୱର୍ଗ, ଭିତରେ ପୁରୀ ଅଛି ସପତ ସିନ୍ଧୁ ମାର୍ଗ। ଆମ ପିତା ମାତା ଯେଉଁ ଆମ ମାତାର 6 ଭାଗ, ପିତାର ଭାଗେ, ମାତା ପିତା ଯୁଗଳରୁ ପିଣ୍ଡ ହେଉଛି, ଶରୀରଟା ତିଆରି ହେଉଛି। ଶରୀରର ଉର୍ମି ହେଉଛି ଜନ୍ମ ମୃତ୍ୟୁ। ଶରୀର ଜନ୍ମ ହେବ ମାନେ ମରିବ। ଆ ଭିତରେ ପ୍ରାଣ ଅଛି, ସେ ହେଉଛନ୍ତି ସୂକ୍ଷ୍ମ, ତାଙ୍କ ଉର୍ମି ହେଉଛି ଭୋକ ଶୋଷ। ପ୍ରାଣ ଅଛି ମାନେ ଆପଣଙ୍କୁ ଟାଇମ୍ କି ଟାଇମ୍ କି ଖାଇବାକୁ ପଡ଼ିବ। ଇଏ ଶରୀର ଭିତରେ ମନ ଅଛି, ତାର ଉର୍ମି ହେଉଛି ଦୁଃଖ ଆଉ ସୁଖ। ମନ ଅଛି ମାନେ ଭଲ ମନ୍ଦ ବାଛିବ, ଦୁଃଖ ସୁଖ ଖୋଜିବ। ପ୍ରାଣ ଅଛି ମାନେ ଭୋକ ଶୋକ ଖୋଜିବ। ଶରୀର ଅଛି ମାନେ ଜନ୍ମ ମୃତ୍ୟୁ ହେବ। ତେଣୁ ଇଏ 6 ଉର୍ମି ନିବାରଣ ଯିଏ କରିପାରେ ସିଏ ହେଲେ ସାଧୁ। ତାଙ୍କୁ ଲକ୍ଷଣ କୁହାଯିବ, ତାଙ୍କୁ ବୈଷ୍ଣବ କୁହାହେବ, ତାଙ୍କୁ ଯେକୌଣସି ପ୍ରକାର ବ୍ରାହ୍ମଣ ବୋଲି କୁହାହେବ। ଖାଲି ଯିଏ ଉପବୀତ ପକାଇଦେଲେ, ଦକ୍ଷ ଉପବୀତ ପକାଇଦେଲେ ଆମେ ବ୍ରାହ୍ମଣ ହେଇଯିବା, ତା ବି କଥା ନାହିଁ। ଦ୍ୱାଦଶ ଲକ୍ଷଣ ତିଳକ ଯାହାଟି ଥିବ, ଯିଏ ବ୍ରହ୍ମଚାରୀର ରୂପ ଅନ୍ତର୍ଗତ ସିଦ୍ଧିତ ହେଇଥିବ, ତାଙ୍କୁ ବ୍ରାହ୍ମଣ କୁହାଯିବ। ବ୍ରହ୍ମଣ କର୍ମ ହେଉଛି ଭଗବାନଙ୍କୁ ଚିହ୍ନିବା। ବୟବ ଚକ୍ର, ନେତ୍ରାସିଦ୍ଧ କର୍ମ, ଜେଗାଧିତ କର୍ମ, ସୂଚିତ କର୍ମ, ବାୟବ କର୍ମ, ନେତ ଅପରୂପ କର୍ମ, ବ୍ରହ୍ମାଣ୍ଡ କର୍ମ। ଏ ବ୍ରହ୍ମାଣ୍ଡ କର୍ମରେ ଆମେ ସମସ୍ତେ ଚାଲୁଛେ। ଏଇ ଯେଉଁ ବ୍ରହ୍ମାଣ୍ଡ ବାହାରେ ଯେଉଁ କର୍ମ ଅଛି, ବ୍ରହ୍ମାଣ୍ଡ ବାହାରେ ମାନେ ଆମେ ବାହାରିକି ଯିବାନି। ବ୍ରହ୍ମାଣ୍ଡ ବାହାର ଅର୍ଥ କର୍ମକାଣ୍ଡର ଯେଉଁ ସୁଖ ଫଳ। ଆପଣମାନେ ଦେଖୁନାହାନ୍ତି, ପ୍ରତ୍ୟେକ ଗାଁରେ ଯଜ୍ଞ, ସମସ୍ତ ସବୁ ଜାଗାରେ ଠାକୁର ମଙ୍ଗଳାଙ୍କ ପାଖରେ ହେଉ, ହନୁମାନଙ୍କ ପାଖରେ ହେଉ, ନାରାୟଣଙ୍କ ପାଖରେ ହେଉ, ଶିବଙ୍କ ପାଖରେ ଯଜ୍ଞ ହେଉଛି ନା ନାହିଁ ଆଜ୍ଞା? ସେଇ ଋକ ଯଜୁ ସାମ ଅଥର୍ବ ବେଦ ପଢ଼ା ହେଉଛି ନା ଆଉ ଅନ୍ୟ କ'ଣ ଅଛି? ସେଇ ବେଦ ପଢ଼ା ହେଉଛି। କିନ୍ତୁ ଯଜ୍ଞ ବେଦ ପୂର୍ବରୁ ଅଛି। ବ୍ରାହ୍ମଣମାନେ ସୂଚୀ ବ୍ରାହ୍ମଣ ଆସି ଯଜ୍ଞ କରୁଛନ୍ତି, ଚାରୋଟି ବ୍ରାହ୍ମଣ, ତାଙ୍କ ପାଇଁ ନୁଆରି ରଚନା କରାହେଉଛି। ଯଜ୍ଞ ମଣ୍ଡପ ଠିକ୍ ଅଛି, ଘୃତ ବି ଖରାପ ନାହିଁ। ଗାଈ କ୍ଷୀର ଦେଉଛି, ଗାଈ ଘିଅ ଦେଉଛି, ଦହି ଦେଉଛି। ଗାଈ ନଥିଲେ ଘିଅ ଯଜ୍ଞ ନାହିଁ ଅଛି କି ଆଜ୍ଞା? ଯଦି ଗାଈ ଆମେ ନ ଖୋଜିବା, ଗାଈକି ପୂଜା, ଆଜି ସଂସ୍କାର କାହିଁ କୁସଂସ୍କାର ହେଇଛି? ଆମେ ଗାଈକି ଛାଡ଼ି କୁକୁର ପୋଷିଲେ। ତେଣୁ କୁକୁରଠୁ ଜ୍ଞାନ କ'ଣ ଅଛି? ଗାଈ କ୍ଷୀର ଦେଲେ ଗାଈ ଘିଅ ହେବ, ଦହି ହେବ, ଯେ ପଞ୍ଚାମୃତ ହେବ। ପଞ୍ଚତା ଆତିଥ୍ୟ କଳାକୁ ଘେନିକିରି ଆମେ ପଞ୍ଚଭୂତ ଶରୀର ହେଇଛି। ଏ ପଞ୍ଚଭୂତ ଶରୀରରେ ମାଟି ହେଉଛି 50 କୋଟି, ଜଳ ହେଉଛି 24 କୋଟି, ଅଗ୍ନି ହେଉଛି 900 କୋଟି। ଆମେ ଯେଉଁ ପଞ୍ଚଭୂତ ସମଷ୍ଟି କଳା ଅଛି, ଏ ଶରୀରଟା ଗଢ଼ା ହେଇଛି। ଏ ଶରୀରଟା ରଜ ବ୍ରିଜରେ ତିଆରି ହେଇଛି।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଦୀର୍ଘ ସମୟ ଧରି ଆମ ଗହଣରେ ଉପସ୍ଥିତ ରହି ଆପଣଙ୍କର ଯେଉଁ ସାଧନାରତ ବା ସାଧନା ଲବ୍ଧ ଯେଉଁ କଥା ଗୁଡ଼ିକ, ସେଗୁଡ଼ିକ ଆମ ଆଗରେ ଉପସ୍ଥାପନ କଲେ। ଏହା ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କ ପାଇଁ ଉପାଦେୟ। ବିଶେଷ କରି ସମାଜର ଯୁବବର୍ଗଙ୍କ ପାଇଁ ଏହା ନିଶ୍ଚିତ ଭାବରେ ପ୍ରେରଣାପ୍ରଦ ହେବ ଏବଂ ଓଡ଼ିଶାରେ ବସବାସ କରୁଥିବା ଓଡ଼ିଆ ମଣିଷମାନେ ନିଶ୍ଚିତ ଭାବରେ ଓଡ଼ିଆର ମହାନ ଐତିହ୍ୟ ଏବଂ ଆଧ୍ୟାତ୍ମିକତାର ଯେଉଁ ବିରାଟ ଦିଗ, ସେ ସମ୍ପର୍କରେ ସଚେତନ ହେଇଥିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ବିଦାୟ ଦିଅନ୍ତୁ। ନମସ୍କାର।